ବିକ୍ରି କରିବାରେ ବାରମ୍ବାର ଜଗନ୍ନାଥ ସଂସ୍କୃତି କି ଇଏ ଜଗନ୍ନାଥଙ୍କୁ ଆଘାତ କରିବାରେ ୱେଷ୍ଟବେଙ୍ଗଲ ବାରମ୍ବାର ଆଘାତ କରୁଛି। ବର୍ତ୍ତମାନ ସେପଟ କରିଛି, ସେ ଧ୍ୱଂସ ହେଇଯାଇଛି। ମମତା ବାନାର୍ଜୀ ଯୋଉ କଥା କରୁଛନ୍ତି, ସାରା ବିଶ୍ୱ ଆସୁଛି ପୁରୀକି। ସେ ତମେ ବାଚନ୍ଦ ହେଲେ ତମେ ବାଚନ୍ଦ ହେଇ ରହିଯିବ। ଆଉ ଜଗନ୍ନାଥଙ୍କ ବିରୁଦ୍ଧରେ ଯିଏ ଯାଇଛି, ଜଗନ୍ନାଥଙ୍କୁ ଯିଏ ଏବେ କଥା ପୁରୀ ଆମ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କରିବି, ସରି, ଡକ୍ଟର ପାଢୀଙ୍କୁ, ଇଏ ତାଙ୍କ ପ୍ରତି ଶୁଭଙ୍କର ନୁହଁ, କିନ୍ତୁ ଚାରିଆଡ଼େ ତାଙ୍କ ପ୍ରଚାର ଚାଲିଛି ଯେ ପୁରୀକି ବାଛନ୍ଦ କର। ତୁରନ୍ତ ଗିରଫ କରିବା ଦରକାର, ତାଙ୍କୁ ସମୟ ଦେବା ଆବଶ୍ୟକତା ନାହିଁ, ତାଙ୍କୁ ଗିରଫ କରିବା ଆବଶ୍ୟକ ଯେ ତୁରନ୍ତ ଯିଏ ଏସବୁ ଅବ୍ୟବସ୍ଥା କରିଛି ତାକୁ ତୁରନ୍ତ ଗିରଫ କରନ୍ତୁ। କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।
ଏ ଯୋଉ ଦଇତାମାନେ ଯୋଉଭଳି କାର୍ଯ୍ୟ କରୁଛନ୍ତି, ଇଏ କଣ କରିବା ଉଚିତ?
କଥା ରହିଛି, ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଗିରଫ କରାଯାଉ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଉପରେ ବାରମ୍ବାର ଯୋଉ କୁଠାରଘାତ କରୁଛନ୍ତି, ଆକୁ କହିଲି ସାର୍, ତାକୁ ତୁରନ୍ତ ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ କରାଯାଉ।
ଯୋଉ ଦଇତାପତି ମାନେ ଗଲେ ସେଠି, ଯୋଉ ଦାରୁର କିଛି ବଳକା କାଠକୁ ନେଇକି ତାକୁ
ଯେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ
ବ୍ରହ୍ମ ପରିବର୍ତ୍ତନ କରେଇଲେ ସେଠି, ଇଏ ସବୁ ଇଏ ଅଭିଯୋଗ ଆସୁଛି, ଆକୁ ନେଇକି ଆପଣ କଣ କହିବେ?
ଏଇଟା ବହୁତ ଭୁଲ କଥା। କାଠର ହବା କଥା, କାଠ ଜଗନ୍ନାଥଙ୍କର କାଠର ଅଭାବ।
ଧାମ ଲେଖିଛନ୍ତି ଆଉ ରୋଷ ଘର କଲେଣି, ଗ୍ୟାସ ଚୁଲିରେ ରୋଷେଇ ହଉଛି ବର୍ତ୍ତମାନ।
ଏଇଟା ଦରକାର, ଉଠିଯିବା ଦରକାର। ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି କଣ? 2 ଦିନ 3 ଦିନ ନାହିଁ। କାଠର ନହେଲେ ବହୁତ ଅସୁବିଧା ହବ।
ଆଉ ଜଗନ୍ନାଥ ଧାମ ଯୋଉ ଲେଖିଛନ୍ତି ଦୀଘା ଜଗନ୍ନାଥ ମନ୍ଦିରକୁ, ତାକୁ ନେଇକି କଣ କହିବେ?
ନା, ତାକୁ ଉଠେଇବା, ତା ପ୍ରଧାନମନ୍ତ୍ରୀ ଫୋନ କରିବା କଥା। ପ୍ରଧାନମନ୍ତ୍ରୀ ହେଇଗଲା, ମମତା ବାନାର୍ଜୀ ସହିତ ଟେଲିଫୋନରେ କଥାକୁ ଉଠେଇବା କଥା। ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ କରାଯାଉ।
ଆଉ ଯୋଉ ଜଗନ୍ନାଥ ଧାମରେ
ତାଙ୍କ ଡବଲ ଇଞ୍ଜିନ ସରକାର, ଧାମରା ସାଙ୍ଗେ ପାରିବୁ ଆମେ।
କଂଗ୍ରେସ କରିବ ଆନ୍ଦୋଳନ?
ୟେସ୍।
ଠିକ।
ନିଜେ ଇନଭଲଭ ହବା କଥା।
କାହିଁକି ଜଗନ୍ନାଥ ଧାମ ଲେଖି
କାହିଁକି ଜଗନ୍ନାଥ ଧାମ ଲେଖିବେ? ସେଇଟା ଫେଲ ମାରିଛନ୍ତି।
କାହିଁକି ଡର? ନାଇଁ ନା, ଡର କଣ?
ଡବଲ ଇଞ୍ଜିନ, ମମତାକୁ ଡରିକିରି ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଭୁଲ। ଆକୁ ଓଡିଆ ଭାଇମାନେ
ପାଇଁ ଏତେ ମମତା? କାରଣ ସେଠି ଜଗନ୍ନାଥ ଧାମ ଲେଖିବେ, ଚାରି ଧାମ ଅଛି ଆମେ ସମସ୍ତେ ଜାଣିଛୁ, କିନ୍ତୁ ଦୀଘାରେ ମନ୍ଦିର କରିବେ ଜଗନ୍ନାଥ ମନ୍ଦିର, ସେଠି ପୁଣି ଲେଖିବେ ଜଗନ୍ନାଥ ଧାମ, ଇଏ କଣ ଗ୍ରହଣୀୟ?
କିନ୍ତୁ କଂଗ୍ରେସ ଡିମାଣ୍ଡ କରିଛି ଜନଗଣନା ପାଇଁ, ଲେଖିପାରିବେନି। ଏଥିପାଇଁ ଆନ୍ଦୋଳନ ଦରକାର। ସାରା ବିଶ୍ୱର ଯେତେ ଜଗନ୍ନାଥ ଭକ୍ତ ଅଛନ୍ତି, ତାକୁ ବିରୋଧ କରିବା କଥା। ଖରାପ ହେଇଗଲାଣି, ବିଜେପି ନା ବୁଡିଗଲାଣି। ଆଗେ ପଞ୍ଚାୟତ ଇଲେକ୍ସନରେ କେମିତି ଆମେ ଇଏ ଜନଗଣନା କରିବା ମୋଦି ଡିକ୍ଲେୟାର କଲେ ଭୟରେ ଭାବରେ ଯୋଉ ବ୍ଲକ ହବା କଥା, ନୂତନତ୍ୱ ଭାବରେ ଯୋଉ ପଡା ଗାଁଠୁ ମ୍ୟୁନିସିପାଲିଟି, ଯୋଉ ନୂଆ ନୂତନତ୍ୱ ଭାବରେ ଯୋଉ ମ୍ୟୁନିସିପାଲିଟି ହବା କଥା, ନୂତନତ୍ୱ ବିଜେପି ସରକାର ଇଏ ଗୋଟେ ଯୋଜନା। ପଡା ଗାଁକୁ ରେଭିନ୍ୟୁ ଭିଲେଜ ହବା କଥା, ତାକୁ ଆଭଏଡ କରିବା ପାଇଁ ତାଙ୍କ ଯିବା ଆସିବା ବନ୍ଦ କରିଦବ, ଯାଇପାରିବେନି କି ଆଇପାରିବେନି। ଯଦି ଠିକ ଭାବରେ ନ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଇଏ ମୋଦି ସିଆଡେ ଡିକ୍ଲେୟାର କରୁ କରୁ ଇଏ ୟା ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲି ଷ୍ଟ୍ରାଟେଜି ତାଙ୍କେ ନଉଛନ୍ତି। 25ଟା ଲେଖେ, 33ଟା ଲେଖେ ରହିଛି ଗ୍ରାମ ପଞ୍ଚାୟତ। ଜନଗଣନା କର, ତାପରେ ତମେ ଗୋଟେ ଗୋଟେ ବ୍ଲକରେ ଭାଗ କରିବ ନ କରିବ, ପଞ୍ଚାୟତ ଯାକ ଗୋଟେ ଗୋଟେ 25ଟା ଗାଁ 30
ଜନଗଣନା କରିବା।
ତମେ ଜାତି ଭିତ୍ତିକ ଜନଗଣନା ଆଗେ କର, ତାପରେ ତମେ କୋଉଟା ଉପରେ ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ପଞ୍ଚାୟତରେ 25ଟା ଲେଖା ଗାଁ ଅଛି, ତାକୁ ଭାଗ ଭାଗ ଗାଁ ଅଛି, ଏ ମୁଣ୍ଡ ସେ ମୁଣ୍ଡ 10 କିଲୋମିଟର ହଉଛି। ତମେ ଘାଟି ଯେ ଲୋକଙ୍କର କ୍ଷତି ହବ, ଯୋଉ ପଲିଟିକାଲ ଷ୍ଟ୍ରାଟେଜି ନଉଛନ୍ତି ଲୋକଙ୍କ ପର୍ଯ୍ୟାୟରେ ତମେ ଆଗେ ୟା ଉଦ୍ଦେଶ୍ୟ ହଉଛି ପଞ୍ଚାୟତ ନିର୍ବାଚନରେ ଆଗେ ନାଁ ଥିବୁ, ତାକୁ ଆଖି ଆଗେ ରଖିକିରି ଏସବୁ କରିବାକୁ ପଡିବ।
ଉଦ୍ଦେଶ୍ୟ କଣ?
ତମେ ୱାର୍ଡ ବିଭାଜନ କରିବାକୁ ପଡିବ।